ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ବହୁତ ଖୁସ୍ ଥିବେ। ଆଉ ଆଜି ହେଉଛି ଏଇଟା ମାନେ ସକାଳ ଟାଇମ୍, ଆଉ ସକାଳୁ ମୁଇଁ ସକାଳ କାମ ସବୁ ସାରି ନେଇଛେ, ଆଉ ରନ୍ଧା ବଢ଼ା ବେଲେ ମୁଇଁ ଚାଉଳ ବି ଲଗେଇ ଦେଇଛେ। ତ ଆଜି ସକାଳୁ ସକାଳୁ କାଣା ହେଲା ମୁଇଁ ଆପଣମାନଙ୍କୁ ବତଉଛେ। ମାନେ କେନ୍ତା ଲୋକ୍, ମାନେ କେନ୍ତା କେନ୍ତା ଲୋକମାନେ ବି ଅଛନ୍ ଭାବୁନ୍, ମାନେ ଆପଣମାନଙ୍କର ଆଡ଼େ ଏନ୍ତା ଅଛନ୍ କି ନାଇଁ ଯେ ସାହି ପଡ଼ିଶାରେ ମାନେ ବତାବେ। ମାନେ ଆଜି ମୁଇଁ ସକାଳୁ କିନି ଉଠଲି, ମାନେ ମୁଁ ଉଠବାର୍ ଆଗନୁ ହଜବେଣ୍ଡ ଉଠଲେ। ତ ସେ ବାହାରକେ ଯେତେବେଲେ ବାହାରିଲି, ଗାଡ଼ି ମାନେ ଗାଡ଼ି ଆଉ ସାଇକେଲ ଯେତେବେଲେ ବାହାର କରାଇଲେ, ମାନେ ଦେଖିଲେ କି ମୁଇଁ କାଲିକା ଗୋଟେ ମାନେ ପାପୋଛ, ମାନେ ଗୋଡ଼ ପୋଛା ଆଉ ଗୋଟେ ନିନି ଟପ୍ଟେ ଉପରଟା ମାନେ ଶୁଖେଇଥିଲି, ମାନେ ବାହାରେ ଶୁଖେଇଥିଲି। ତ ନାଇଁ ଶୁଖିଥିଲା। ତ ମୁଁ ବୋଇଲି ହଁ ଥାଉ, କାଲିକେ ନେମି ଭାବିଲି। ଆଉ ବାହାରେ ମାନେ ଏନ୍ତା ଶୁଖେଇ ନେଇଥିଲି କହ ତ, ମାନେ ଏନ୍ତା ବାଉଣ୍ଡ୍ରି ଅଛି, ସେ କାନ୍ଥିରେ ପକେଇ ଦେଇଥିଲି। ତ କିଏ ମାନେ କେନ୍ତା ଲୋକମାନେ ଅଛନ୍ ଯେ ଦେଖ, ମାନେ କାହାକେ ଓଜନ କରୁଥିଲା କି କାଣା ହଉଥିଲା କି କାହାର ଘର ଭିତରେ ବି ଶୁଖା ନାହିଁ, ବାହାରେ ଶୁଖା ହେଇଥିଲା, ମାନେ ଆମ ଘର ସାମ୍ନାରେ। ତ ସେଟା କାଁ ହେଇଛି, ସକାଳୁ ସକାଳୁ ମାନେ ଭୋରରୁ ଭୋରରୁ ହେଇଥିବା ନା, ଆମେ ଯେତେବେଲେ ଉଠଲୁ ବେଲକେ ସକାଳୁ ନାଇଁ ସେଟା ପଡ଼ିଥିଲା, ମାନେ ଉଡ଼େଇ ଉଡ଼ା ନେଲେ ତ ଇଆଡ଼େ ସିଆଡ଼େ ପଡ଼ିଥିଲା ନା। ମାନେ କିଏ ପୁରା ରୋଡ଼ ମଝିରେ, ମାନେ ପୁରା ରାସ୍ତା ମଝି ମଝିରେ ସେ ଦୁଇଟାକେ ଆଣିକି ମାନେ ରଖିଦେଇଛି ଥୋଇଛି। ତ ଇଏ ଉଠିଲେ ଆର୍ ମୋତେ କହିଲେ କି ଆଉ ତୁମେ ପାମ୍ପସ୍ ଶୁଖେଇଥିଲ? ମୁଁ ହଁ କହିଲି। ତ କେଁ ହେଲା କହିଲି ଯେ, କହିଲେ କି ଆଉ କିଏ ମାନେ ଆଣିକି ରାସ୍ତା ମଝି ମଝିରେ ରଖିଛି, ଲୋକ୍ ଯେନ୍ତା କହିବେ କି ମାନେ ପକେଇଛନ୍ କାଣା ବୋଲି କହିବେ, ହେନ୍ତା ଟାଇପ୍ର ପକେଇ ଦେଇଥିଲା। ତ ମୁଇଁ ତାର କହିଲି କି ଆଉ ନାଇଁ ତ, ଯଦି ପବନ ଧୁକା ରାତି ହେଲା କି ଯେ ନାଇଁ କହିଲେ। ତ କେନ୍ତା ଆପେ ଆପେ ଆସି ଯଦି ଉଡ଼ିଥିତା, ପବନ ଧୁକାରେ ବି ଯଦି ଉଡ଼ିଥିତା ବେଲେ ତ ଇଆଡ଼େ ସିଆଡ଼େ ପଡ଼ିଥିତା ନା। ଦୁଇଟା ଗୋଟେ ଜାଗାରେ ଏନ୍ତା ଥୁଆ ହେସି, ପୁରା ଏନ୍ତା ଏକା ରଖା ହେଇଥିଲା। ତ ହଁ, କିଏ ହେଇଥିବା ମୁଁ କହିଲି। ଆଉ ତାପରେ ଆଉ ଦିନେ ବି ମୁଇଁ ଆଉ ଦିନେ ଏନ୍ତା ବସ୍ତା ଗୋଟେ ଶୁଖେଇଥିଲି, ଏନ୍ତା ଗୋଡ଼ ପୋଛା ପୋଛି ଯେନ୍ତା ହେସି ଏନ୍ତା ଧୋଇ କରି ଶୁଖେଇଥିଲି। ତ ସେଟା ବି କାହିଁ ଗଲା କି ଜାନେ, ପବନ ଧୁକା ବି ନାହିଁ। ତ ମୁଇଁ ଆଜି ସେଟା ମନେ ପକାଲି, ତ ଏନ୍ତା କିଏ ଫିକି ନଉଛି ଏଇଟା, ମାନେ ଯେନ୍ ଜିନିଷ୍ ଶୁଖାଲେ ଏନ୍ତା ଜିନିଷ୍ ଫିକି ଦଉଥିବା କିଏ ଗୋଟେ ବୋଲି ଭାବିଲେ। ତ ସେଟା କିନି ମାନେ ଖୋଜିଲୁ ଯେ ବି ଆଉ ନାଇଁ ମିଳିଲା କି ପବନ ଧୁକା ବି ନାହିଁ। ତ ମୁଇଁ ସେତେବେଳକେ ଭାବିଥିଲି ହଁ ଉଡ଼ି ଉଡ଼ା ଯାଇଥିବା କି କାହିଁ ଯାଇଥିବା, ହେନ୍ତା ପଡ଼ି ପୁଡ଼ା ଯାଇଥିବା ଭାବୁଥିଲି। କିନ୍ତୁ ଏଜ୍ ଯେନ୍ତା ଦେଖିଲି ନାଇଁ ପୁରା ରାସ୍ତା ମଝିରେ କିଏ ଆଣିକି ପକେଇ ଦେଇଛି। କି ଆଜି ତ ମୁଇଁ ନାଇଁ ଜାନି ନା ତ ଦେଖି, ବାକି ହେନ୍ତା ହେକା ନା କରବାର୍ କଥା, ଯେନ୍ତା କି ମାନେ କାହାର ଘରକେ ନେଇକି ତ ନା ଶୁଖାବାର୍ କି ଆମର୍ ଘର୍ ସାମ୍ନାରେ ମୁଇଁ ଶୁଖେଇଥିଲି। ଆଉ ଯଦି କୁକୁର ବି ଯଦି କୁକୁର ଘିଚି ନେଲା କି କିଏ ନେଇଗଲା ବି କହେତେ ବେଲେ ହେ ବାଉଣ୍ଡ୍ରି ଉପରକେ ଥୋଡ଼ି ନା କୁକୁର ଯିବା କି ଆଉ କିଏ ଯିବା। ମାନେ ଏନ୍ତା ମନୁଷ୍ ମାନେ ଅଛନ୍ ଯେନ୍ତା ମାନେ ଏତେ ଅହଙ୍କିରିଆଟା ମାନେ କି ଅହଙ୍କିରିଆଟା ମାନେ ଥିସନ୍ ନାଇଁ, ମାନେ ଏଟା ଖରାପ କହୁନ୍ କି ଏଟା ଏନ୍ତା ହଉ ବୋଲି ନାଇଁ ଏସବୁ କାମ ମାନେ କରସନ୍ ବୋଲେ ଏନ୍ତା ମାନେ ଲୋକମାନେ ଅଛନ୍। କାଁ କର୍ମା, ସକାଳୁ ସକାଳୁ ତ ମୁଇଁ ଆଉ କିଛି କାହାକେ କିଛି ନାଇଁ କହିଲି। ବାକି ସକାଳୁ ସକାଳୁ ମୁଡ଼୍ ଖରାପ କହିଲି, ଆଉ ହଁ ଛାଡ଼ କହିଲି, ଆଉ କିଛି ନାଇଁ କହିଲି। ତ ଏନ୍ତା ଲୋକମାନେ ଅଛନ୍, କାଁ କର୍ବା, ଏନ୍ତା ସବୁ ମାନେ ଆମେ କଲୋନୀ ଭିତରେ ଅଛୁ, ସବୁ ସହେବାର୍ ପଡ଼୍ସି। ତ ଠିକ୍ ଅଛି, ଏନ୍ତା ହିଁ କଥା। ସକାଳୁ ସକାଳୁ ପୁରା ମୁଡ଼୍ ଖରାପ ହେଇଗଲା ଆଜକା। ମାନେ କିଏ ସବୁ ଏନ୍ତା କରୁଛେ କି ଜାନିଛେ। ମୁଇଁ ତ ଆଗୁ ଭାବୁଥିଲି ହଁ ପବନ ଧୁକା ହେଇଥିବା କି କାଣା ହେଇଥିବା ଏନ୍ତା ଭାବୁଥିଲି। ମାନେ ବାଉଣ୍ଡ୍ରି ଉପରେ ଶୁଖେଇ କରି ବି ମାନେ ଲୋକମାନେ ଆଣିକି ମଝି ମଝି ପକେଇ ଦଉଛନ୍। ମାନେ କେତେ ଅହଙ୍କିରି ଏନ୍ତା ମାନେ ଅଛନ୍ ଯେ ଘର। ତ ଠିକ୍ ଅଛି, ଛାଡ଼, ସକାଳୁ ସକାଳୁ ତ ସେ ମୁଡ଼୍ ଖରାପ ହେଇଗଲା। ଆଉ ଆପଣମାନେ ସମସ୍ତେ କାଣା କରୁଛନ୍, କେନ୍ତା ଯେ କମେଣ୍ଟ କରିକି ବତାବେ। ଆଜି ମୁଇଁ କାଣା ରାନ୍ଧମି କାଣା ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ବହୁତ ଦିନ ବାଦ ଆଜି ମୁଇଁ ବ୍ଲଗିଂ କଲି ଆଉ ଭିଡ଼ିଓ ବନାଲି, ମାନେ ବନଉଥାଇ। କେତେ ଦିନ ହେଲା ଥଣ୍ଡା ହେଇଥିଲା, ତାପରେ ଆମେ ଗାଁକେ ପଲେଇ ଗଲୁ। ଗାଁନୁ ଆସିଲୁ କି ତାପରେ କେତେଟା ଭିଡ଼ିଓ ଥିଲା ଗାଁଟା ତ ମୁଁ ଅପଲୋଡ଼ କରିଥିଲି, ଆଉ ଭିଡ଼ିଓ ନାଇଁ ବନଉଥାଇ। ତ ଆଜିକା ମୁଇଁ ଭିଡ଼ିଓ ବନଉଛେ। ତ ଆପଣ ମୁଇଁ ଯାହା ବି କରମି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ମୋର ଭିଡ଼ିଓ ଭଲ ଲାଗା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ, ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍ ଅଲ୍କେ ପ୍ରେସ୍ କରିନେବେ, ଯେନ୍ଟାକି ମୁଁ ଯେତ୍କି ବି ନୂଆ ନୂଆ ଭିଡ଼ିଓ ବନାମି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ କାଣା କରୁଛେ କାଣା ନାଇଁ ଯେ। ହେଇ ବି ଗଲାନ। ଭାତ ଆଉ ଏଇଟା ଦେଖୁନ୍, ଶାଗ୍ ରଖା ହେଇଛି, ଏଇଟା ପିଆଜ ଶାଗ୍।
ବନାମା। ବାଇଗଣ, ଏଇଟା ବାଇଗଣ ପକେଇକି ବନାମା, ଆଉ ଏଇଟା ପିଆଜ ଶାଗ ବନାମି। ଆଉ ମୁଇଁ ଫେର୍ ଆଉ କାଣା ବି ବନାମି ଯେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଭାତ ହେଲାନ, ଭାତ ଉହ୍ଲେଇ ଦେସି, ତାପରେ ଶାଗ୍କେ ବାଛମା, ମାନେ କାଟମା।
ତ ୟାନି କାଟିନେମା ଶାଗ୍କେ ଆଉ ବାଇଗଣକେ। ପିଆଜ ଶାଗ୍ ତ ମତେ ବହୁତ ବଢ଼ିଆ ବି ଲାଗ୍ସି। ଆଉ ବହୁତ ଦିନ ମାନେ ମୁଇଁ କହିଥିଲି କି ଶାଗ୍ ଟିକେ ଆନବ ଆଉ ରାନ୍ଧମା ବୋଲି କହିଥିଲି, ତ ଭଲ୍ ଶାଗ୍ ନାଇଁ ମିଲୁଥିଲା, ତ ନାଇଁ ଆନିନ। ଆଉ ସେଦିନ ବି ଆମେ ଗାଁରୁ ଆସ୍ଲୁ, ଯେନ୍ ମାର୍କେଟ୍ ଯାଇଥିଲୁ, ମୁଇଁ ଦେଖିଲି ପିଆଜ ଶାଗ୍ ଯଦି ଭଲ୍ଟା ଥିଲେ ନେମୁ ବୋଲି, ତ ଏନ୍ତା ବୁଢ଼ା ବୁଢ଼ାଟା ଥିଲା, ମାନେ ଟିକେ ଶୁଖି ଶୁଖି ଯାଇଥିଲା ନ, ପାଚି ଯାଇଥିଲା, ତ ମୁଇଁ ନାଇଁ ଆନ୍ଲି। ତ ଏଇଟା କାଲିକା ସନ୍ଧ୍ୟାରେ ମାର୍କେଟ୍ ଯାଇଥିଲି ଇଏ ବେଲେ ଏଇଟା ଭଲ୍ଟା ପାଇଲି ବେଲେ ଏଇଟା ଆନିଥିଲି। ଦେଖୁନ୍, ବାଇଗଣ ବି କାଟିଲି ନା। ବାଇଗଣ ଟମାଟର ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି ନା, ବଡ଼ି ଦେଇକି, ବଡ଼ି ମାନେ ବଡ଼ି ବି ବେଶୀ ଟିକେ ଦେଲେ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଟିକେ ଟିକେ ପୁରା ପତଲା ପତଲା ପିଆଜ ଅଛେ। ଟିକେ ବଡ଼ ବଡ଼ ପିଆଜ ଥିଲେ କିନି ଭଲ୍ ଲାଗ୍ସି, ବାକି ଶାଗ୍ଟା ଟିକେ ବୁଢ଼େଇ ଯାଇଥିସି। ଆଉ ଏଇଟା କିନି ଛୋଟ ଛୋଟ ପିଆଜ ଅଛେ ବେଲେ ପୁରା କଅଁଲି ଅଛେ ଶାଗ୍ଟା। ଆଉ ଇ ଶାଗ୍ଟା ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଏଟାକେ ବି ହାନି କାଟି ଦଉଛେ, ଆଉ ଯେନ୍ ଛୋଟ ଛୋଟ ପିଆଜ ଅଛି ଏଟାକେ ବି କାଟିଦେଲି। କାଟୁଥିଲି ଆଉ ଲାଇନ୍ଟା ପଲେଇଗଲା। ଦେଖୁନ୍, ପୁରା ଅନ୍ଧାର ହେଇଗଲା। ଆଉ ଲାଇନ୍ଟା ନା ବିଲକୁଲ ଆସ୍ଲା ହିଁ ନାଇଁ। ଏତ୍କି ମାନେ ଟାଇମ୍ ଗଲା ଲାଇନ୍ ଯେ ନାଇଁ, ମୁଇଁ ଲାଷ୍ଟକେ ରାନ୍ଧି ବି ସାଇଲି, ରାନ୍ଧି ରୁନ୍ଧା ସାଇଲି ବି ନାଇଁ ଆସ୍ଲା। ତ ମୁଇଁ ରାନ୍ଧବାରଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି। ତ ଏଇଟା କିନି ସବୁ ମୁଇଁ ଭାବ୍ଲି ସବୁକେ ରେଡ଼ି କରିଦେସି, ଲାଇନ୍ ଆସ୍ଲେ କି ସେ ରାନ୍ଧ୍ମି ବୋଲି। ବହୁତ ଟାଇମ୍ ଜୁଗ୍ଲି, ଲାଇନ୍ ନାଇଁ ଆସ୍ଲା। ତ ମୁଇଁ ରାନ୍ଧି ରୁନ୍ଧା ଦେଲି ହେଥିର୍ଲାଗି। ଆଉ ଏଇଟା ଧୁଇ ଧୁଆକୁ ସବୁ ରେଡ଼ିକୁ ଦେଖୁନ୍ ରଖିଦଉଛେଁ। ଆଉ ଲେସୁନ୍ ଲୁସ୍ନା ବି ଯେନ୍ଟା ଯେତ୍କି ବି ଯାହା ବି ପକାବାର୍ ଥିଲା, ଜାଣା ବି ଲଗାବାର୍ ଥିଲା, ମାନେ ସବୁ ବାହାର କରିକି ରେଡ଼ିକୁ ରଖିଥିଲି। ତ କାଁ କର୍ମା, ଲାଇନ୍ ତ ନାଇଁ ଆସ୍ଲା। ଆଉ ଲାଇନ୍ ନାଇଁ ଆସ୍ଲେ ତ ଆମର୍ ଘର୍ ପୁରା ଅନ୍ଧାର୍ ହେଇଥିସି କହ ତ, କିଛି ବି ମାନେ କରି ନାଇଁ ହୁଏ, ପୁରା ଅନ୍ଧାର୍। ଏଇଟା ଚାର୍ଜିଂ ଲାଇଟ୍ରେ ମାନେ ଏତ୍କି ଦିଶୁଛେ, ଆଉ ଗଲା ଏଇଟା ବି ଡାଉନ୍ ହେଇଯିବା, ମାନେ ଆଉ ଦିଶେ ନାହିଁ କିଛି। ତ କେନ୍ତା ହେଲା ଭିଡ଼ିଓ ସୁଟ୍ କର୍ମି, ସେଥିର୍ଲାଗି ମୁଇଁ ଭିଡ଼ିଓ ଆଉ ନାଇଁ ବନେଇନ। ଆଉ ସିଧା ପୁରା ଦେଖୁନ୍, ଏଇଟା ଲେସୁନ୍ ବି ଉଛଲେ ଉଛଲାକୁ ରଖିଥିଲି, ସବୁ ମାନେ ରେଡ଼ିକୁ ରଖିଥିଲି, ହେଲେ ବି ଲାଇନ୍ ନାଇଁ ଆସ୍ଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାନି ରନ୍ଧା ବଢ଼ା ବି ସରିଯାଇଛେ। ଆଉ କିନି ରାନ୍ଧବାଟା ମୁଇଁ ସେୟାର କରି ନା ପାରିଲି, କାଁ କରିକି ବୋଇଲେ ଲାଇନ୍ ତ ଦେଖିଲେ ପଲେଇଥିଲା, ଆଉ ଆସ୍ଲା ପୁରା 1:30 ହେଇଗଲା ଆସ୍ଲା ବେଲକେ। ତ ଅନ୍ଧାରେ କାଣା ସୁଟ୍ କରିମି ବୋଇଲେ ଆଉ ନାଇଁ କଲି। ଆଉ କିନି ଟାଇମ୍ ବି କେତେ ହେଲାନ, ଖାଇ ବି ପଲେଇ ଆସିଲେନ। 2 ବାଜିଲାନ, 2:10 ହେଇଗଲାନ। ତ ଇହାନି ମୁଇଁ କାଣା କାଣା ରାନ୍ଧିଛେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିନେଉଛେ। ରାନ୍ଧି ରୁନ୍ଧା ସାରିଲିନ, ରାନ୍ଧବାରଟା ଦେଖେଇ ନାଇଁ ପାରିଲି। ଆଉ ତାପରେ ଖାଏମା, 2:10 ହେଲାନ, ନିନି ବି ଟ୍ୟୁସନ୍ ଯିବା। ତ ଠିକ୍ ଅଛି, ଲାଇନ୍ ଗଲେ ନା ହୀରାକୁଦରେ ଯାଇଥିଲେ ଯାଇଥିସି ଯାଇଥିସି ନା, କେତେବେଲେ ଆସେ ନାଇଁ। ତ ଅନ୍ଧାରେ ଯଦି ପୁରା ଅନ୍ଧାର ଦିଶୁଥିଲା ଦେଖିଲି ତ କାଣା କି ଆଉ ଆପଣଙ୍କ ସାଙ୍ଗେ ସେୟାର କରିଥିତି, ସେଥିର୍ଲାଗି ନାଇଁ କଲି। ତ ଦେଖ୍ମା ଆମେ, ମୁଇଁ ଯାଏସି ବଢ଼ା ବଢ଼ି କର୍ମି ଖାଇବାର୍ ଲାଗି, ଟାଇମ୍ ବି ହେଇଗଲାନ। ଆଉ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ ମୁଇଁ କାଣା ସବୁ ବନେଇଛେ ଯେ ମୁଇଁ ଆପଣଙ୍କୁ ଦେଖଉଛେ। ଶାଗ୍ ଏଇଟା ପିଆଜ ଶାଗ୍, ଆଉ ଏଇଟା ଶୁଖା ଝୁରି ଆଉ ଟମାଟର ଦେଖୁନ୍। ଆଉ କିଛି ନାଇଁ କରି, ଲାଇନ୍ ପଲେଇଗଲା ଯେ। ଆଉ ଏଇଟା ଭାତ। ତ ୟାନି ଖାଇ ବସ୍ମା।
ତ ଫ୍ରେଣ୍ଡସ୍, ଦେଖିଲେ କାଣା କାଣା ମୁଇଁ ରାନ୍ଧିଛେଁ। ପିଆଜ ଶାଗ୍ ଆଉ ଛୋଟ୍ ମାଛ, ମାନେ ଏନ୍ତା ଆଣିଥିଲି, ଛୋଟ୍ ଛୋଟ୍ ଶୁଖା ଝୁରିଏ ଆଣିଥିଲି, ଏଇଟା ଟମାଟରରେ କରବ ବୋଲି। ତ ସେଟା ବି ତ ରାନ୍ଧି ରୁନ୍ଧା ସାଇଲି, ହେଲେ ବି ଲାଇନ୍ ନାଇଁ ଆସ୍ଲା, ତ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରି ନାଇଁ ପାରଲି। ଖାଲି ସବୁ ଟିକେ ଦେଖେଇ ଦେଇଛେ, ହେନ୍ତା ଏକା ରାନ୍ଧିଛେ, ଆଉ କିଛି ନାଇଁ ରାନ୍ଧିନ। ତ ଏଇଟା ଆମେ ଖାଇ ବି ବସ୍ଲୁନ, ଆଉ ନିନି ଖାଇଦେଲାନ ଆଗନୁ, କାଁ କରିବେ ଟ୍ୟୁସନ୍ ଯିବା ସେ। ଆଉ ଆମେ ଖାଇଲା ବେଲ୍କେ 2:15, 2:20 ହେଇଥିଲାନ। ସେ 2:30 ବଜେ ଟ୍ୟୁସନ୍ ଯାଏସି, ତ ତାକେ ଆଗରୁ ଖାଇଦେ ବୋଇଲି, ସେ ଖାଇସାରିଥିଲା ଏଟା। ଆଉ ଏଇଟା ଆମେ ବଢ଼ା ବଢ଼ି କରୁଛୁଁ, ଖାଇଦେସୁଁ। ଆଉ ଖାଇସାରିଲେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହଉଛେଁ। କାଁ କର୍ମା, ଲାଇନ୍ ତ ନାଇଁ ଥାଇ, କିଛି ବି ତ ସେୟାର କରି ନାଇଁ ପାରଲି। ଆଉ ଆଜିର ଭିଡ଼ିଓ ଏତେ ଖାସ୍ ବି ନାଇଁନ, କିଛି ଏନ୍ତା ନାଇଁ ଦେଖେଇ ପାରିଲିନ। ଆଉ ସକାଳୁ ସକାଳୁ ନା ଏନ୍ତା ମୁଡ଼୍ ଯଦି ଖରାପ୍ ହେଇଗଲା ନା, କେନ୍ କଥାଟେ ହେଲା, ମାନେ ଦିନ ସାରା ଏନ୍ତା ଯାଏସି କେଁ ବସି, କେନ୍ସି ଜିନିଷ୍ ଠିକ୍ ଠାକ୍ରେ ହୁଏ ନାଇଁ। ମତେ ତ ଏନ୍ତା ଲାଗ୍ସି, ଆପଣଙ୍କୁ କେନ୍ତା ଲାଗ୍ସି ଯେ? ତ ସକାଳୁ ସକାଳୁ ଉଠଲି କି ମାନେ ଏନ୍ତା ଇଏ ହେଲା, ତ ତାପରେ ଲାଇନ୍ ବି ପଳେଇଗଲା। ଦେଖୁନ୍, ଭଲସେ ରନ୍ଧା ବଢ଼ା ବି ହେଇ ନାଇଁ ପାରଲା। ତ ଏନ୍ତା ହିଁ ପଲେଇଗଲା ଦିନଟା ଆଜକା। ଆଉ ଦେଖୁନ୍, ଆଇ ନିନିକେ ଡାକଲି, ଖାଇବୁ କି ଆଉ ଟିକେ ଖାଇଦେବୁ ଆ ବୋଲି। ଟ୍ୟୁସନ୍ ଯାଉଥିଲା, ମାନେ ଟ୍ୟୁସନ୍ ଯିବାର୍କେ ପୁରା ବାହାରି ଗଲାନ, ଟାଇମ୍ ବି ହେଇଗଲାନ, 2:30 ବାଜିଲାନ। ତ ବେଲେ ତାକେ କହିଲି, ଟିକେ ଖାଇଦେଲା ଆଉ ଥରେ ମୋ ସାଙ୍ଗେ ଆଉ ପଲାଲା ହେଟା ଟ୍ୟୁସନ୍। ତ ଦେଖୁନ୍, ଆମେ ଏଇଟା ଖାଉଛୁଁ ଆଉ ମୁଁ ଖାଇସାରିଲା ପରେ କଥା ହଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଖାଇ ଖୁଆ ସାରିଲୁନ ଆଉ ଟାଇମ୍ ହେଇଗଲାନ 3:30। ନିନି ବି ଟ୍ୟୁସନ୍ ପଳେଇଗଲାନ। ଆଉ ଆଜି ଆପଣଙ୍କ ସାଙ୍ଗେ ମୁଇଁ କିଛି ବି ସେୟାର କରି ନା ପାରିଲି, କାଁ କରିବେ, ଲାଇନ୍ ପଳେଇଗଲା। ଆମର ଘରକେ ଭେଣ୍ଟିଲେସନ୍ ଏତ୍କି ନାଇଁନ, ପୁରା ଅନ୍ଧାର ଦିଶସି। ତ ମୁଇଁ କିଛି ବି ନାଇଁ ପାରିଲି କରି ସେୟାର। ତ କାଣା କାଣା ଖାଇଲି ତ ବି ଦେଖାଲି, କାଣା କାଣା ରାନ୍ଧିଥିଲି ଯେ। ବେଶୀ କିଛି ନାଇଁ କରି, ବହୁତ ଲେଟ୍ ହେଇଗଲା। ଆଉ ଖାଇଲା ବେଲକେ ପୁରା ହେଇଯାଇଥିଲାନ 2:15 ହେଇଗଲା। ତ ଏହାନି ହେଇଗଲାନ ଟାଇମ୍ 3:30। ତ ଏହାନି ମୁଇଁ ବାସନ କୁସନା ବି ଧୋଇ ସାରିଲିନ, ସବୁ କାମ ବି ଏହାନି କାମଟା ସବୁ ସରିଗଲାନ। ଆଉ ଫେର୍ ଏହାନି ତ ଷ୍ଟାର୍ଟ ହେଇଯିବା, 3:30, 4 ବାଜିଯିବା, 3:30 ତ ହେଇଗଲାନ, 4, 4:30 ହେଇଯିବା। ତ ଏହାନି ଫେର୍ ଉପର ବେଲେ କାମ ଷ୍ଟାର୍ଟ ହେଇଯିବା। ତ ମୁଁ ଆଜିର ଭିଡ଼ିଓକେ ଏତ୍କିରେ ଏଣ୍ଡ କରିନେବି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଏ ବତାବେ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ। ତ ଦେଖୁନ୍, ଆନି ବାସନ କୁସନା ବି ଧୋଇ ନେଇଛେ। ତ ଯିଏ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଆଉ ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।